ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟ। ଆଜିର ଆର୍ଟିକାଲରେ ଆମେ ସୁଭଦ୍ରା ଯୋଜନା ବିଷୟରେ ଡିଟେଲ୍ସରେ ଜାଣିବା, କେବେଠୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ, କେବେଠାରୁ ଆପଣମାନେ ସହାୟତା ପାଇପାରିବେ, କେମିତି ପାଇବେ ଏବଂ କେଉଁମାନେ ଯୋଗ୍ୟ ହେବେ ପାଇବା ପାଇଁ। ତେବେ ଯଦି ମୁଁ କହିବି, ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ଯାହା ଇନଫର୍ମେସନ୍ ଦେଇଛନ୍ତି କି ଆପଣଙ୍କର SOP ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ। SOP କହିଲେ କ'ଣ? ଆପଣଙ୍କର ଯେଉଁ ଆପଣ ଯୋଗ୍ୟ ହେବେ ବା ଯେଉଁ ଆପଣ ମାନଦଣ୍ଡ ରଖାହେଇଛି ସେଇ ପର୍ଯ୍ୟାୟ। ତେବେ ଯଦି ଯେଉଁ ଆପଣଙ୍କର ରଖାହେଇଛି, ଆପଣମାନେ ଏଇ ସବୁ ନିୟମ ବା ଏଇସବୁ ଆପଣଙ୍କର କ୍ୱାଲିଟି ଥିଲେ ବା ଆପଣ ଏଇସବୁ ଜିନିଷ ଯଦି ଆପଣଙ୍କର ଥିବ, ଯାହା ବି ରଖାହେଇଥିବ, ଯେମିତିକି ବର୍ତ୍ତମାନ ଆପଣମାନେ କହୁଛନ୍ତି ଇନକମ୍ ସାର୍ଟିଫିକେଟ୍, ସେ ସବୁ କଥା କିଛି ତ ଉଠିନି, ବା ସେଇ ଆପଣଙ୍କର ଯଦି ଆଧାର କାର୍ଡ଼ ତ ନିଶ୍ଚିତ ଦରକାର, ପାନ୍ କାର୍ଡ଼ଟେ ଦରକାର ହେବ, ବ୍ୟାଙ୍କ ପାସପୋର୍ଟ ପାସବହି ଦରକାର ହେଇପାରେ। ତ ବହୁତ ସାରା ଜିନିଷ ଅଛି, କିମ୍ବା ଆପଣଙ୍କର ଯେମିତିକି ଇନକମ୍ ସାର୍ଟିଫିକେଟ୍ କମ୍ ଥାଇପାରେ, ଯେଗୁଡ଼ାକ କଥା ଉଠୁଛି। ତ ସେମିତି କିଛି ମାନଦଣ୍ଡ ତିଆରି କରାହେଉଛି ଯେଉଁଥିରେ ଆପଣମାନେ ଯୋଗ୍ୟ ହେବେ। କିନ୍ତୁ ସେସବୁ ମାନଦଣ୍ଡକୁ ବି ଭେରିଫାଇ କରାଯାଉଛି। ବହୁତ ଜଣଙ୍କ ମାନେ ଆପଣଙ୍କର ମତ ନିଆହେଉଛି, ସବୁ ବର୍ଗ ଲୋକଙ୍କ ଠାରୁ ମତାମତ ନିଆହେଉଛି ଏବଂ ସେ ମତାମତ ନେଲା ପରେ ଚୂଡ଼ାନ୍ତ ପର୍ଯ୍ୟାୟ ଆରମ୍ଭ। 14 ତାରିଖ ଭିତରେ ସେସବୁ ଶେଷ କରିବାକୁ ଚେଷ୍ଟା କରାହେଉଛି ଏବଂ 17 ତାରିଖରୁ ଆପଣ ସେପ୍ଟେମ୍ବର 17ରୁ ସହାୟତା ପ୍ରଦାନ ଆରମ୍ଭ ହେବ ଏବଂ ସମସ୍ତେ ଯିଏ ବି ଯୋଗ୍ୟ ଆପଣ ଅଛନ୍ତି ହିତାଧିକାରୀ, ସମସ୍ତେ ତା'ର ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଗଭର୍ଣ୍ଣମେଣ୍ଟ ତାକୁ ଭେରିଫାଇ କରିକି ତାକୁ ଯାହାକୁ ଦେବା କଥା ତାକୁ ଦେବେ ଏବଂ ଯେଉଁ ଦେବେ ଆପଣଙ୍କୁ ଡାଇରେକ୍ଟ 50,000 ଟଙ୍କା ଦିଆଯିବନି, କୁପନ୍ ଦିଆଯିବ। କଥା ଯେତିକି ଉଠୁଛି, କାରଣ ସବୁଠି କୁପନ୍ ହିଁ ଲେଖା ହେଉଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କୁପନ୍ ହିଁ ମାନିକି ଚାଲିବି, ଯେଉଁ କୁପନ୍ରେ ଆପଣଙ୍କୁ 50,000 ଟଙ୍କା ଦିଆଯିବ ଏବଂ ସେ 50,000 ଟଙ୍କାକୁ ଆପଣମାନେ 2 ବର୍ଷ ଭିତରେ ଖର୍ଚ୍ଚ କରିବେ। ତ ସଶକ୍ତିକରଣ, ଆପଣଙ୍କ ସଶକ୍ତିକରଣ କରିବା ଗଭର୍ଣ୍ଣମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ। ତ ଆପଣମାନେ ଯାହା ବି ବିଜନେସ୍ କରନ୍ତୁ ବା ଯାହା କରିକି ଆପଣମାନେ ଆପଣଙ୍କର ଯେଉଁ ରହୁଛି ସେ ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଛନ୍ତି, ଡେଭଲପ୍ ହେବାକୁ ଚାହୁଁଛନ୍ତି, ତ ସେଥିପାଇଁ ହିଁ ଆପଣଙ୍କୁ ଗୋଟେ ଭାଉଚର ଦିଆଯିବ। ସେ ଭାଉଚର ଆପଣ ଯଦି କୌଣସି ଗୋଟେ ଦୋକାନକୁ ଯାଉଛନ୍ତି, କିଛି ମେସିନାରୀ କିଣୁଛନ୍ତି, ତ ସେଇଠୁ ଆପଣମାନେ ସେଇ ଭାଉଚରରୁ ପଇସାକୁ କାଟିପାରିବେ। ଠିକ୍ ଅଛି, ATM card ଭଳିଆ ହିଁ ଆପଣଙ୍କୁ ଗୋଟେ ଭାଉଚର ଟାଇପ୍ର ଦିଆଯିବ, ଯେଉଁଥିରେ ଆପଣଙ୍କ ନାଁରେ ସେତିକି ଟଙ୍କା 50,000 ଟଙ୍କା ରହିବ ଏବଂ 2 ବର୍ଷ ଭିତରେ ଆପଣ ତାକୁ ଖର୍ଚ୍ଚ କରିପାରିବେ। ଏବଂ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଉଛି ବହୁତ ଜଲ୍ଦି ଏବଂ ସେପ୍ଟେମ୍ବର 17ରୁ ଆପଣଙ୍କୁ ସହାୟତା ପ୍ରଦାନ କରିବା ଆରମ୍ଭ ହେଇଯିବ। ତେଣୁ ବର୍ତ୍ତମାନ ଯେଉଁ ସବୁ ଉଠୁଛି ଯେ ଆପଣ ଏଇସବୁ ଡକୁମେଣ୍ଟ ଦରକାର, ସେ ଡକୁମେଣ୍ଟର କିଛି ବି ଲିଷ୍ଟ ଆସିନି। ହେଇପାରେ ଏକ୍ସଟ୍ରା କିଛି ଆପଣଙ୍କୁ ଡକୁମେଣ୍ଟ ମାଗାଯାଇପାରେ, କିମ୍ବା ଆପଣମାନେ ଯାହା କାଢ଼ିଛନ୍ତି, ଆପଣ ତ ବହୁତ ଜଣ ଇନକମ୍ କାଢ଼ି ସାରିଲେଣି ଅଲରେଡ଼ି, ସବୁ କିଛି ରେଡ଼ି କରି ଇନକମ୍ ସାର୍ଟିଫିକେଟ୍ ଏକା କାଢ଼ିକି ରେଡ଼ି କରିସାରିଲେଣି। ହେଇପାରେ ସେସବୁ ବି ଦରକାର ପଡ଼ିପାରେ, ହେଇପାରେ ନ ବି ପଡ଼ିପାରେ। କେବଳ ଆପଣଙ୍କ ଆଧାର କାର୍ଡ଼ ଦରକାର ପଡ଼ିପାରେ କିମ୍ବା ଆପଣଙ୍କ ରେସନ କାର୍ଡ଼ ଦରକାର ପଡ଼େ, ଏଇସବୁ ଜିନିଷ କିଛି ବି ଦରକାର ହେଇପାରେ। ତ ଇଏ ଥିଲା ଡିଟେଲ୍ସ ଆଜିର ଯେତିକି ଅପଡ଼େଟ୍ ଆସିଛି ଏବଂ ଆପଣମାନେ ଜାଣିଛୁ ତ ମାସେ ରହିଲା, ମାସେ ଭିତରେ ଆପଣଙ୍କୁ ସୁଭଦ୍ରା ଯୋଜନା ବେନିଫିଟ୍ ମିଳିବା ଆରମ୍ଭ ହୋଇଯିବ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଇଥାନ୍ତୁ, ଯାହା ବି ଛୋଟ ବଡ଼ ଇନଫର୍ମେସନ୍ ଆସିବ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.